ଜମି ଜବରଦଖଲକୁ ବିରୋଧ କରି କର୍ପୋରେଟର ବସିଲେ ଅହରାତ୍ର ଆନ୍ଦୋଳନରେ। ଆପଣମାନେ ଦେଖନ୍ତୁ, ଏହା ହେଉଛି 37 ନମ୍ବର ୱାର୍ଡର ଚିତ୍ର। ଏକ ଜବରଦଖଲ ଜମି, ଯାହାକି ଏକ କମ୍ପାନୀ ସରକାରୀ ଜମିକୁ ମାଡ଼ି ବସି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଚାହିଁଥିଲା। ତାହା ବିରୋଧରେ କର୍ପୋରେଟର ସିଧାସଳଖ ଆସିଛନ୍ତି, ସେଇ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ଚତୁର୍ଥ ଦିନରେ ଧାରଣା ପହଞ୍ଚି ଅହରାତ୍ର ଏଠିରେ ବସିଛନ୍ତି। ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ ଆପଣ କହୁଛନ୍ତି ସେ ମାଡ଼ି ବସିଛି ନା ଅନ୍ୟ କୌଣସି ଦାବି ମଧ୍ୟ ଅଛି? କ'ଣ କ'ଣ ଦାବି ନେଇକି ଆଜି ବସିଛନ୍ତି ଏଠି ଧାରଣା?
ଦେଖନ୍ତୁ, ସେ ଯେଉଁ ଏନକ୍ରୋଚମେଣ୍ଟ କରିକି ଯେଉଁ ଏରିଆ ରଖିଥିଲେ 243 ଡିସମିଲ୍, ତାକୁ ବିଡିଏ ଆଉ ବିଏମସି ଦ୍ୱାରା ଏଭିକ୍ସନ୍ କରାଯାଇଥିଲା। କରାଗଲା ପରେ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ବୋର୍ଡ ସେମାନେ ଲଗେଇଥିଲେ। ବିଡିଏ ତାର ଲଗେଇଥିଲା, ବିଏମସି ତାର ମଧ୍ୟ ଲଗେଇଥିଲା। ଯେହେତୁ ଏଇଟା ଜିଏ ଡିପାର୍ଟମେଣ୍ଟର ଜାଗା, ତା ଦେହରେ ଲେଖା ହେଇଥିଲା ଏଇଟା ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଅନଧିକାର ପ୍ରବେଶ ଦଣ୍ଡନୀୟ। ସେ ବୋର୍ଡକୁ ଉଠେଇକି ଫୋପାଡ଼ି ଦେଇଛନ୍ତି ଏବଂ ଯେଉଁ ଜାଗା ଏଭିକ୍ସନ୍ କରାଯାଇଥିଲା ତାକୁ ପୁଣି ସେମାନେ ବାଡ଼ ଉଠେଇ ଦେଇଛନ୍ତି ଏବଂ ଇଲିଗାଲ ପାର୍କିଂ ଜାରି ରଖିଛନ୍ତି। ମୋ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟର ବୋର୍ଡକୁ ସେମାନେ ଉଠେଇବାକୁ ସାହସ କରିପାରିଲେ, ତାଙ୍କୁ ଏ ସାହସ ଦେଲା କିଏ? ଯଦି ତା ପାଇଁ ଦଣ୍ଡ ଅଛି, ତାହେଲେ ୟାଙ୍କୁ କାହିଁକି ଦଣ୍ଡ ଦିଆଯାଉ ନାହିଁ? କାହିଁକି ନା ଯଦି ସରକାର, ଆମର ଓଡ଼ିଶା ସରକାର ଯଦି ତାଙ୍କ ଜାଗା ଉପରେ ବୋର୍ଡ ଲଗେଇଥିଲେ, ନିହାତି ତା ଦେହରେ ଅନୁପ୍ରବେଶକୁ ଦଣ୍ଡନୀୟ ବୋଲି କୁହାଯାଉଛି, ତାହେଲେ ତା ପାଇଁ ଦଣ୍ଡ ରହିବା ଉଚିତ। ଏବଂ ଆମର ଧାରଣାର ମୂଳ ଉଦ୍ଦେଶ୍ୟ ହେଉଛି, ମୁଁ ଯେହେତୁ ପ୍ରପୋଜାଲ ଦେଇଥିଲି ୱାର୍ଡ ଅଫିସ ପାଇଁ, ବିଏମସିକୁ ଲେଟର କରିଥିଲି, ଏଠାରେ ବିଏମସିର ୱାର୍ଡ ଅଫିସ ହେବା ସହିତ ମିଶନ ଶକ୍ତି ଗୃହ ଏବଂ ସିନିୟର ସିଟିଜେନଙ୍କ ରୁମ୍ ହେବାର ଅଛି। କିନ୍ତୁ ଯଦି ଆମେ ୱେଟ୍ କରିଲୁ ଯେ କେବେ ଆମର ୱାର୍ଡ ଅଫିସ ହେବ, ଆମେ ଅପେକ୍ଷା କଲୁ, କିନ୍ତୁ ସରକାରଙ୍କର ନିୟମ ଭାଙ୍ଗି ତାଙ୍କୁ କିଏ ଏତେ ସାହସ ଦେଲା ମୁଁ ଜାଣିବାକୁ ଚାହୁଁଛି, ଯାହାଫଳରେ କି ସେ ସରକାରଙ୍କର ଏଇ ବୋର୍ଡକୁ ଉଠେଇକି ଫୋପାଡ଼ି ଦେଇଛନ୍ତି।
4 ଦିନ ହେଇଗଲାଣି, କିଏ ଆଲୋଚନା କରିବା ପାଇଁ ଆସିଲେଣି? ସରକାରୀ ଅଫିସର ହୁଅନ୍ତୁ କିମ୍ବା ସମ୍ପୃକ୍ତ କମ୍ପାନୀର ଅଧିକାରୀ ହୁଅନ୍ତୁ।
ନା, ମୁଁ ଅଫିସିଆଲି ସମସ୍ତଙ୍କୁ କମ୍ପ୍ଲେନ୍ କରିସାରିଲିଣି। ବିଡିଏରେ ଆଗ କମ୍ପ୍ଲେନ୍ କରିଥିଲି, ତାପରେ ମୁଁ ଆଇଆଇସିଙ୍କୁ ଗୋଟେ କମ୍ପ୍ଲେନ୍ରେ ଦେଇଥିଲି। ଆଜି ବିଡିଏର ଏସଡିଓ ଆସିଥିଲେ ଏବଂ ସେମାନେ ତାକୁ ଭେରିଫାଏ କରିଥିଲେ ଯେ ତାଙ୍କ ବୋର୍ଡ଼ ସେଠାରୁ ଉଠାଯାଇଥିଲା କି ନାହିଁ। ସେମାନେ ଭେରିଫିକେସନ୍ କରିକି ରିପୋର୍ଟ ନେଇକି ଗଲେ, କହିଲେ ୟାକୁ ସବମିଟ୍ କଲା ପରେ ସେମାନେ ଗୋଟେ ଏଫଆଇଆର୍ ଦେବେ। ମୁଁ ନିଜେ ପର୍ସନାଲି ମଧ୍ୟ ଆଇଆଇସିଙ୍କୁ ଗୋଟେ ଏଫଆଇଆର୍ କରିଥିଲି। ଆଉ ବିଏମସି ତରଫରୁ ଜେଡିସି ସାର୍ ଜାଣିସାରିଛନ୍ତି, କମିଶନର ସାର୍ ଜାଣିସାରିଛନ୍ତି, କିନ୍ତୁ ତଥାପି ସେମାନେ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ନିଶ୍ଚିତ ଭାବେ ଆମେ ଜାଗାକୁ ମଧ୍ୟ ଦେଖିବା କିପରି ଭାବରେ କାମ ହେଇଛି, କେଉଁ ଜାଗାକୁ ନେଇ ଅଭିଯୋଗ ଆସିଛି। ବିସ୍ତୃତ ସମସ୍ତ ତଥ୍ୟ ଦେଖାଇବେ ଆମକୁ କର୍ପୋରେଟରଙ୍କର ପ୍ରତିନିଧି ଯିଏ ଅଛନ୍ତି। କେଉଁଠି ନା କେଉଁଠି ଆମେ ଦେଖାଇବା ପାଇଁ ଚାହିଁବୁ ସେଇ ଜାଗା, ଯେଉଁ ଜାଗା ପାଇଁ ଆଜି 4 ଦିନ ଧରି ଅହରାତ୍ର ଆନ୍ଦୋଳନରେ ବସିଛନ୍ତି କର୍ପୋରେଟର। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ବାଉଣ୍ଡ୍ରି, ଯେଉଁ ବାଉଣ୍ଡ୍ରି ୱାଲ୍ ଏଠି ଥିଲା, ତାର ଜାଲି ବିଛା ହେଇଥିଲା, ତାକୁ ତାର ଭଗ୍ନାଂଶ ବା ତାକୁ ଖୋଳି କିପରି ଭାବରେ ପୁଣି ଥରେ ଏଠି କଂକ୍ରିଟ କରିଦିଆଯାଇଛି। ଆଉ ଏଇ ହେଉଛି ସେଇ ବୋର୍ଡ଼ ଯାହାକି ପୂର୍ବରୁ ଉଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ ଥରେ ଆଣି ପୋତା ଯାଇଛି, ସେଠି ବାଲି ଫିଲିଂ କରାଯାଇଛି। ସାର୍, କ'ଣ କହିବେ, କେଉଁ କେଉଁ ଜାଗାକୁ ବିରୋଧ କରୁଛନ୍ତି? ଏଇଠି ଯେଉଁ କାମ ଏହା ନା ଅନ୍ୟ କିଛି ମଧ୍ୟ ଅଛି?
ଏଠି ଫାଷ୍ଟ ଏଭିକ୍ସନ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ଏଠି ବୋର୍ଡ଼ ଲଗେଇଥିଲା। ତାପରେ ବିଏମସି ୱାର୍କ ଅର୍ଡ଼ର ବି କରିଥିଲା। ଯେହେତୁ ଏମାନେ ଅନଅଥରାଇଜ୍ ପାର୍କିଂ କରୁଥିଲେ, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପାର୍କିଂ କରୁଥିଲେ, ସେ ଯୋଗୁଁ ବିଏମସି ଗୋଟେ ଟେମ୍ପୋରାରୀ ତାର ବାଉଣ୍ଡ୍ରି ପାଇଁ ଗୋଟେ ୱାର୍କ ଅର୍ଡ଼ର ବି ହେଇଥିଲା। ଏଠି ଦେଖିବେ, ଆମର ଖୁଣ୍ଟ ବି ସବୁ ପୋତା ହେଇଥିଲା। ଟୋଟାଲି ଏମୁଣ୍ଡରୁ ସେ ଗଛ ଯାଏଁ ଖୁଣ୍ଟ ବି ପୋତା ହେଇଥିଲା। ସେ ଖୁଣ୍ଟକୁ ସବୁ ଟୋଟାଲି ଉପାଡ଼ିକି ସେ ଫିଙ୍ଗି ଦେଇଛି। ତାପରେ ଏ ଯେଉଁ ବୋର୍ଡ଼, ଏ ବୋର୍ଡ଼ ବି ଟୋଟାଲି ସେ କାଢ଼ିକି ନେଇକି ସେପଟେ ସେ ତାର ଡିଜି ଯେଉଁ ରଖିଛି, ସେ ଡିଜି ସାଇଡ଼ରେ ଲୁଚେଇ ଦେଇଥିଲା। ଯେତେବେଳେ କାଲି ଆମେ ଖୋଜିକି ପାଇଲୁ, ତାପରେ ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ବାରମ୍ବାର ଯେତେବେଳେ ଖବର ପ୍ରସାରିତ ହେଲା, ତ ସିଏ ଚାପଗ୍ରସ୍ତ ହେଇକି କାଲି ରାତି 1 ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିଥିଲୁ। ରାତି 1 ପର୍ଯ୍ୟନ୍ତ ବୋର୍ଡ଼ ଲାଗିନଥିଲା। ରାତି 1 ପରେ ସିଏ ଆଣିକି ତାକୁ ଟେମ୍ପୋରାଲି ଦେଖନ୍ତୁ ଗୋଟେ ବାଲିରେ ପୋତିକି ସେ ବୋର୍ଡ଼କୁ ସେ ଲଗେଇଛି। ଏଇଟା ପୂର୍ବରୁ ନିଜେ SDO sir ଉପସ୍ଥିତିରେ ପୁରା କମ୍ପ୍ଲିଟଲି ଏଇଟା ଢଳେଇ ହେଇକି ଲାଗିଥିଲା। ତେଣୁ ଆମର ଗୋଟିଏ ପ୍ରଶ୍ନ ଯେ ଚୋର ଯେତେବେଳେ ଜିନିଷ ଗୋଟେ ଚୋରି କରି ନିଏ, ସେ ଜିନିଷକୁ ପାଇଲା ପରେ ଯେ ଦଣ୍ଡଟା କୋହଳ ହେଇଯାଏ ବୋଲି ଆମେ କାହିଁ ସେ ପାଠରେ ଆମେ କେବେ ପଢ଼ିନୁ। ଚୋର ଯେତେବେଳେ ଆମେ ଚୋରି ଜିନିଷଟା ଜବତ କରାଯାଏ, ସେଟା ବି ଗୋଟେ ଅପରାଧ। ଯାହା ଘରୁ ଜବତ କରାଯାଏ, ତାକୁ ବି ଆଇନ ଅନ୍ତର୍ଭୁକ୍ତ ହେବାକୁ ପଡ଼େ। ତେଣୁକି ଇଏ ରାତାରାତି ଆଣିକି ରଖିକି ଏହା ପ୍ରମାଣିତ କଲା ଯେ ଇଏ ନିଜେ ହିଁ ବୋର୍ଡ଼, ତା ବୋର୍ଡ଼ ଏଠୁ ସରକାରୀ ବୋର୍ଡ଼କୁ ଓପାଡ଼ିକି ନିଜେ ହିଁ ତା ଘର ଭିତରେ ସେ ଲୁଚେଇକି ରଖିଥିଲା। ଇଏ ନିଜେ ବିନୟ ଦାସ, ଯିଏ ବିଭ ବିଲ୍ଡର ମାଲିକ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାରୀ ବୋର୍ଡକୁ ଉଠେଇଥିଲା କିଏ, ଉଠେଇଥିଲା କାହିଁକି, କେଉଁଠି ରଖିଥିଲା, କ'ଣ ପାଇଁ ପୁଣି ଥରେ ଆସିକି ମାରିଲା? ତ ଏଇ ହେଉଛି ସେଇ ବୋର୍ଡ, ଆପଣମାନେ ଦେଖନ୍ତୁ, ସରକାରୀ ଲୋଗୋ ଲାଗିଛି, ସରକାରୀଙ୍କ ଲେଖା ରହିଛି। ଏଇ ବୋର୍ଡକୁ ଉଠେଇ ନେଇଯାଇଥିଲା। ପୁନର୍ବାର ଯେତେବେଳେ ଆନ୍ଦୋଳନ ଜାରି ରହିଲା, ଅହରାତ୍ର ଜାରି ରହିଲା, ତୃତୀୟ ଦିନର ମଧ୍ୟରାତ୍ରିରେ ତାକୁ ଆଣି ପୁଣି ଥରେ ଏଠି ପୋତି ଦିଆଯାଇଛି। ତ ଏଇ ବୋର୍ଡ ଅନୁସାରେ ଯଦି ଦେଖାଯାଏ, ଏଇ ଜାଗାଟି ହେଉଛି ସରକାରଙ୍କ ଜାଗା। ଯେଉଁ ଗାଡ଼ି ପାର୍କିଂ ହେଉଛି ତାହା ମଧ୍ୟ ବେଆଇନ ଭାବେ ମଧ୍ୟ ହେଉଛି ମଧ୍ୟ କହିପାରିବା। ତ ଆଗାମୀ ସମୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।